ହଁ, କେବଳ ଛୁଞ୍ଚି ସୂତା ନୁହେଁ, ଏଇ ହାତ ଦୁଇଟା ସବୁକିଛି କରିପାରିବାର କ୍ଷମତା ରଖିଥିବା ଦରକାର ନିହାତି। କାହିଁକିନା ଯେ ସମୟ ବହୁତ କିଛି ଆମକୁ ଶିଖେଇଛି। ମୋତେ ବିଶେଷ କରି ସମୟ ବହୁତ କିଛି ଶିଖେଇଛି। ହଁ, କେବଳ ହଜବେଣ୍ଡଙ୍କର ସପୋର୍ଟ ବ୍ୟତୀତ ଆଉ କାହାରି ସପୋର୍ଟ ପାଇନି। ଅନ୍ୟମାନେ ମୋତେ ଅଲଗା ଆଖିରେ ହିଁ ଦେଖନ୍ତି, ସବୁ ଦିଗରୁ ହିଁ ମୁଁ ଖରାପ ହେଇଯାଏ ସବୁ କିଛିରେ ହିଁ। ତ ଫିର୍ ବି ଚେଷ୍ଟା କରିଛି ଜୀବନ ବଞ୍ଚିବା ପାଇଁ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମନରେ ଇଚ୍ଛା ଥିଲା ଗାଡ଼ିଟା ଟିକେ ଚଲେଇବା ପାଇଁ। ଆପଣମାନେ ତ ଜାଣିଥିବେ, କୌଣସି ଗୋଟେ ଜିନିଷ ଶିଖି ସାରିଲା ପରେ ତାକୁ ଯଦି ବି ଛାଡ଼ି ଦିଆଯାଏ, ମାନେ ଅଭ୍ୟାସ ଯଦି ଛାଡ଼ି ଦିଆଯାଏ, ସେ ଜିନିଷର ମାନେ ଶିକ୍ଷାର କିଛି ମୂଲ୍ୟ ଥାଏନି। ଏଇ ପ୍ରାକ୍ଟିସଟାକୁ ବଜେଇ ରଖିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ଚଲେଇନି, ଡର ଅଛି ଗାଡ଼ି ଚଲାଟା ଯଦି ହାତରୁ ଛାଡ଼ିଯିବ ସେଟା ଆହୁରି ଅସୁବିଧା ହେବ। ତେଣୁ ସେଥିପାଇଁ ଗାଡ଼ିଟା ବାହାର କରିକି ଟିକେ ନେଲି। ପୁଣି ବାହାର କରିଛି, କେତେ ବାଟ, ବେଶୀ ବାଟ ବି ନୁହେଁ, ମାନେ କିଛି ବାଟ ମାନେ ଚଲେଇକି ଟିକେ ଘୁରି ଆସିଲେ ହିଁ ମନଟା ବୁଝିଯାଏ ଯେ ମୋର କାମ କମ୍ପ୍ଲିଟ୍ ହେଲା, ଅଭ୍ୟାସଟା ରହିଲା। ସେଥିପାଇଁ ଗାଡ଼ି ଚଲାଉଥିଲି। ଆଉ ଆଜି ରାତିର ବହୁତ ହଇରାଣ କରିଥିଲା କୁମକୁମ। ତାକୁ ମୁଁ ମାନେ ପାଇଖାନାରେ ବସେଇ ଦେଇକି ମୁଁ ପଳେଇଥିଲି ଗାଡ଼ି ଚଲାଇବା ପାଇଁ। ଆପଣମାନେ ତ ଜାଣିଥିବେ ଘର କେମିତି ସିଚୁଏସନ୍। ଆସିଲି, ତାକୁ ଗଧେଇଲି। ଗଧେଇ ସାରିଲା ପରେ ରୂପାଲିକି କହିଦେଲି, "ରୂପାଲି, ତୁ ଖୁଆ, ମୁଁ ଆଉ ପାରିବିନି ତାକୁ।" ମାନେ ଗଧେଇ ସାରିଲା ପରେ ଛାତିଟା ପୁରା ଧଡ଼ପଡ଼ ହୁଏ। ଟାଇମ୍ ଆପଣଙ୍କୁ ଦେଖିଦେଉଛି କେତେ ସମୟ ହେଇଛି। ଆଉ ରୂପାଲି ତ ତାକୁ ଖୋଉଛି, ଆମର ସାନ ପୁରା ବିନ୍ଦାସ ମାନେ ଶୋଇ ରହିଛି। ପରୀକ୍ଷା ସରିଛି ମାନେ ଏନ୍ଜୟ ତାର। ରୂପାଲି ଅଛି ବୋଲି ଦିନଟା ମାନେ ଖରାପ ବି ଲାଗେନି, କାହିଁକିନା ବହୁତ କିଛି କାମ ସିଏ ମୋର କମ୍ପ୍ଲିଟ୍ କରିଦିଏ। ଆଉ ଏପଟେ ତାକୁ ସବୁ କାମ କମ୍ପ୍ଲିଟ୍ କରିକି ତାକୁ କେମିତି ସଜ କରିଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧା ଗୁଧି ସରିକି ସବୁ କିଛି ତ ଲେଟ୍ ହେଉଛି, ଆପଣମାନେ ଜାଣିଥିବେ, ଏଭ୍ରିଥିଙ୍ଗ is late. ତ ମୁଁ ଗାଧେଇକି ପୂଜା ଶେଷ କରିସାରିଛି। ମୋ ହଗୁରି ମା ଇଏ ଭୁରୁ ଭୁରୁ ଭୁର କିସ, ରାତି ସାରା ଯେତେବେଳେ ମୁଁ ଚାହିଁଲାକୁ ସେ ସେତେବେଳେ ଚାହିଁଛି। ଅନ୍ଧାର ରାତିରୁ ତା ଆଖି ଗୁଡ଼ା ଛଲ ଛଲ ଦେଖାଉଛି। ମୁଁ ଜାଣିଛି ଆଜି ମୋତେ ହଇରାଣ କରିବ। ମୋର ଆଜି ଗାଡ଼ି ଚଲେଇବାର ଟିକେ ପ୍ଲାନ୍ ଥିଲା ଟିକେ, ବହୁତ ଦିନ ହେଲାଣି ଗାଡ଼ିଟା ଚଲା ହେଇନି। ଆଉ ଜାଣିଥିବେ ତ, କୌଣସି ଜିନିଷରେ ଯଦି ଟିକେ ବେଶୀ ଦିନ ଲେଟ୍ ହେଇଯାଏ, ଯଦି ଅଭ୍ୟାସ ଛାଡ଼ିଯାଏ ତ ଅସୁବିଧା। ସେଥିପାଇଁ ଗାଡ଼ିଟା ନେଇକି ବାହାରିବି ବୋଲି ମାନେ ମନେ ମନେ ଭାବିଲା ବେଳକୁ ତ ତାର ନିତ୍ୟକର୍ମ ଆରମ୍ଭ ହେଇଗଲା। ସେ ତାର ବାଥରୁମ୍ରେ ବସିଲା। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ତ ଯେତେବେଳେ ସିଚୁଏସନ୍ ଖରାପ ହୁଏ, ମୁଁ ଭାବିନିଏ ହଉ ଠିକ୍ ଅଛି, ଚାଲିବ, ଯେମିତି ହେଲେ ଚାଲିବ। ତାକୁ ବାଥରୁମ୍ରେ ବସେଇକି ମୁଁ ପଳେଇ ଯାଇଥିଲି। ତ ଆଜି ତାକୁ ବାହାରେ ବସା ହେଇଛି। ବହୁତ ପ୍ରୋବ୍ଲେମ୍ ହେଉଛି କୁମକୁମକୁ ନେଇକି ଏବେ ବାଥରୁମ୍ ନେବା। ବାଥରୁମ୍ ନେଇଗଲାବେଳେ ତା ଗୋଡ଼ ମାନେ ସେ ଧାରରେ, ମାନେ ବନ୍ଧ ଧାରରେ ତା ଗୋଡ଼ଟା ଲାଗିଯାଉଛି ଆଉ ସେଠି ପୁରା ରକ୍ତ ଝରଝର, ତା ଗୋଡ଼ଟା କଟିଯାଉଛି ସବୁଦିନ। ଏମିତି ପ୍ରୋବ୍ଲେମ୍ ହେଉଛି। ମନ ଭିତରେ ତ ଅନେକ ଦୁଃଖ, କ'ଣ କରିବା? ଖାଲି ସତ କଥା କହିବା ପାଇଁ ଗଲେ ନିଜକୁ ଗୋଟେ ପଜିଟିଭ୍ ରଖିବା ପାଇଁ ଜୀବନ ଜିଇଁବା କଥା। ତ ସମସ୍ତ କାମ ସରିଲା, ଠାକୁରଙ୍କ ପୂଜା ସରିଛି। କାଚୁ କାଚୁ ଆବାଜ ହେଉଛି ଯେ କୁଚୁ କୁଚୁ ଆବାଜର କାରଣ ହେଉଛି ଆମ ରୂପାଲି ମୋତେ କାଟି କୁଟି ଦେଉଛି। ଆଜି ସୋମବାର, କ'ଣ କ'ଣ ରୋଷେଇ କରିବି ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଗୀତଟା ବାଜୁଥିଲା, ମୁଁ ଟିକେ ବନ୍ଦ କରିଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଲି ନା। ମାମା ଶୋଇବନି, ଶୋଇବନି, ସେ ଉଠିବ ମାନେ ଏଇ ଟେନସନ୍ ଏଇ ଜୀବନ ସାରା ହିଁ ମୋର ତାର। ମାନେ ସେ ଉଠିବ, ତାକୁ ବ୍ରସ୍ କରାଅ, ତାକୁ ପାଇଖାନା ବସାଅ, ସେଇ କାମଟା ହିଁ କଷ୍ଟ। ତାପରେ ସେ ଯେ ଖାଇଦେଲା ପର୍ଯ୍ୟନ୍ତ, ଖାଇସାରିଲା ପରେ ପୁରା 3-4 ଘଣ୍ଟା ଖେଳିବ। ତାକୁ ଏଟା ସେଟା ତ ପାଟିରେ ପକାଇବା ପାଇଁ ଦିଆଯାଏନି, ସେଥିପାଇଁ ତାକୁ ଘର ଭିତରେ ବସାଯାଏ। ଏଇଠି ବସିଥିଲେ ବି ଆମେ ଲୁଚେଇକି ଖାଇବୁ ସେପଟରେ ବରଂ ପର୍ଦ୍ଦା ଟାଣିକି, କିନ୍ତୁ ତାକୁ ଦିଆଯିବନି। ବାରମ୍ବାର ଖାଇଲେ କ'ଣ ଅସୁବିଧା ହୁଏ ଆପଣମାନେ ଜାଣିଥିବେ ନା। ମାମା ମୁଣ୍ଡ ହଲଉଛି। ଗୀତଟା ଶୁଣୁଥିଲା ତାଳର, ଗୀତଟା ବନ୍ଦ ହେଇଗଲା। ଡିଗ୍ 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 କରିଛି। ଚାଲନ୍ତୁ, ଆଉ କଥା ନ କହି ରୋଷେଇ ଆରମ୍ଭ କରିବା।
ବର୍ତ୍ତମାନ ଆସିଗଲି ରୋଷେଇ ଆଡ଼କୁ। ଆଜି କ'ଣ ରୋଷେଇ ଦେଖନ୍ତୁ। ତ ଆଜି ତ ସୋମବାର, ରୋଷେଇରେ ଥିଲା ମୋର ଲାଉ ତରକାରୀ। ମାନେ ରବିବାର ବହୁତ କିଛି ମାର୍କେଟିଂ ହେଇଛି ତ ଲାଉଟା ନଷ୍ଟ ହେଇଯିବ, ସେଥିପାଇଁ ଲାଉ ବୁଟ ଡାଲି ଦେଇକି ଦୁଇଟା ବଡ଼ି ବି ଭାଜିକି ରଖିଛି। ଲାଉ ବୁଟ ଡାଲି ସିମ୍ପଲ୍, ଜିରା, ଶୁଖିଲା ଲଙ୍କା, ଧନିଆ ପତ୍ର ଦେଇକି ଆମେ ଓହ୍ଲେଇ ଦିଏ, ଭଲ ଲାଗେ। ନାଉ ତରକାରୀ ହଉ ମାନେ ଚୋପାଟା ରହିବ, ସେଥି ଆଉ କିସ ଫିଙ୍ଗା ଯିବନି। ନାଉ ଚୁପି ଭଜା, ଯେଉଁଟାକି ଆମର ଏପଟେ ବାଲେଶ୍ୱରରେ କହନ୍ତି ଚୁପି ଭଜା, ଭଲ ଲାଗେ ଖାଇବା ପାଇଁ, ସେଟା ବି ହେଲା, ନଷ୍ଟ କରାଯିବନି। ବଡ଼ି ଭାଜିକି ରଖିଦେଇଥିଲି, ଅଟା ଚକୁଟିଛି, ମାନେ ରୁଟି ହେବ। ଆଉ ଏପଟେ ଏଇ ଯେ ଦେଖନ୍ତୁ, କଥା କହିବା ଭିତରେ ମୋର କାମ ବି କମ୍ପ୍ଲିଟ୍ ହେଇଗଲା। ତାପରେ ଆଉ ଦୁଇଟା ରୋଷେଇ କ'ଣ ଦେଖାଉଛି, ଯେଉଁଗୁଡ଼ାକି ନଷ୍ଟ ହେଇଯିବ ସେଗୁଡ଼ା ଆଗେ କରାହେଇଛି। ମେଥି ଶାଗ ବହୁତ ଦିନରୁ ରହିଲାଣି, କ'ଣ କରିବି କ'ଣ କରିବି। ମୁଁ ବହୁତ ଥର କୁହେ ସୋରିଷ ଦିଆ ପତୁଆ ମୋତେ ବେଶୀ ଭଲ ଲାଗେନି। ବାଇଗଣ, ଆଳୁ, ପିଆଜ ଦେଇକି ତାକୁ ଟିକେ ଭାଜି ଦେଇଛି। ଆଉ ଏପଟେ କଦଳୀ, ବାଡ଼ି କଦଳୀ କଞ୍ଚା, ମାନେ କଞ୍ଚା କଦଳୀ ଭଜା ହେଇଛି, ଆଳୁ ଦେଇକି ତାକୁ ଟିକେ କଞ୍ଚା କଦଳୀ ଆଳୁ ଭଜା, ସେଟା ବି ତ ବହୁତ ଭଲ ଲାଗେ, ଆମ ଓଡ଼ିଆମାନଙ୍କର ବହୁତ ଫେମସ୍। ତ ଆଜି ଏତିକି, ଆଉ ଭାତ ଥିଲା।
ଭାତଟାକୁ କ'ଣ କରୁଛି, ମଟର ଛୁଇଁ, ଟମାଟୋ, ପିଆଜ, ଟିକେ ବିରିୟାନୀ ମସଲା ଦେଇକି ଭାଜି ଦେଇଛି। ଏଗୁଡ଼ା ସବୁ ଆମର ହେଇଗଲେ ନା ନଷ୍ଟ ହୁଏନି ଭାତଟା, ଭାତରେ ପାଣି ଢାଳେନି, ଏମିତି ଆମେ ଖାଇଦେଉ। ପ୍ରାୟ ଆମେ ପଖାଳ ଖାଉନି। ବାସ୍, ଆଜିର ରୋଷେଇ ଏତିକି।
ଫ୍ରେଣ୍ଡସ୍, ଟାଇମ୍ କ'ଣ ଦେଖିବି, ଘଣ୍ଟାର ବ୍ୟାଟେରୀଟା ସରିଯାଇଛି। ହେଲା, ସେ ମାନେ ଚେୟାରଟା ଆଣିକି ଏଠି ପକେଇକି ଘଣ୍ଟାଟା ଯାଇକି ଓହ୍ଲେଇକି ତାପରେ ବ୍ୟାଟେରୀଟା ଦେଲେ ଘଣ୍ଟାଟା ଚାଲିବ। ସେଥିପାଇଁ ଆଉ ଟାଇମ୍ କହିପାରୁନି, 12ଟା ପାର ହେଇଲାଣି। ଏତେ ରୋଷେଇ କରିକି ଥକିଗଲି ଯେ ରୂପାଲି କହିଲା, ନା ନା ଥାଉ, ରଖିଦିଅ, ରୁଟିଟା ମୁଁ କରିମି। ସେ ରୁଟି କରୁଛି, ଭାତ ଭଜା, ମାନେ ଭାତଟାକୁ ମୁଁ କହି ଦେଖେଇଛି, ସୋୟାବିନ୍ ଆଉ ମଟର ଛୁଇଁ ତ ବହୁତ ଗୁଡ଼ା ଥିଲା ନା, ତାକୁ ଟିକେ ଦେଇକି ବିରିୟାନୀ ମସଲା ଦେଇକି ଟିକେ ଟମାଟୋ ଦେଇକି ଭାଜି ଦେଇଛି। ମାନେ ଏଇଟା ଛୁଆମାନଙ୍କର ଫେଭରାଇଟ୍ ହେଇଯିବ। ଆଉ ଯଦି ଭାତ ନ ରୁହେ ସେଇ ଭାତ, ତାହେଲେ ମୁଁ ରୁଟି ଖାଇଦେବି। ଆଉ ରୁଟି ତ ଆମର ଷ୍ଟକ୍ ଦରକାର ନିହାତି, 20-25 ରୁଟି ହେଲେ ଆମ ଘରେ ଅନେକ ଭଲ, କାହିଁକିନା ମୁଁ ଜାଣିବି ଯେ କୁମକୁମ ପାଇଁ ମାନେ ସୁରକ୍ଷିତ ଅଛି। ଆଉ ଟିକେ ତରକାରୀ ତେଲ ଦେଇକି ଭାଜିଦେଲେ ସେ ତା କହୁଛି ୟା, ଇଂଲିଶ କଥା କହୁଛି, କହୁଛି ୟା ଓ ଓ। ବର୍ତ୍ତମାନ ମୁଁ ବସି ପଡ଼ିବି ସିଲେଇ ପାଖରେ। ନିଦ ଆସୁଛି କିନ୍ତୁ ଶୋଇପାରୁନି। ପୁଚୁକି ଗାଲି ଫେସନ ବାଲି, ମୋ ଗୀତ ପସନ୍ଦ। ଚାଲି ତ ବମ୍ବେ, ମଶା ଖାଇଗଲା, ମଶା ଖାଇଗଲା ଲୋ। ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। କୁମକୁମର ଗାଲ କିନ୍ତୁ ବହୁତ ସଫ୍ଟ, ସେଥିପାଇଁ କହିଦେନି। ମୋ ଛୁଆକୁ ମଶା ଖାଇଯାଉଛି କିଲୋ? ମୋ ଗୋଟେ ବୋଲି ଛୁଆଟାକୁ ମଶା ଖାଇଯାଉଛି କି? ଖାଇଯାଉଛୁ? କାନ୍ଦୁଛୁ ଦେଖନ୍ତୁ। ଆରେ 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 ଆରେ, ତ ଆଉ ବାହାନିନି, କାନ୍ଦୁଛୁ ଦେଖନ୍ତୁ, ଛୋଟ ଛୁଆ ଯେରକମ। ପୁଚୁକି ଗାଲି ଫେସନ ବାଲି ଚାଲି। ମୁଁ ଏରକ ଗୀତ ଗାଉଛି, ସେ କାଶତେ ଚେଷ୍ଟା କରୁଛି। ତାହେଲେ ମୋ ଗୀତଟା ସତ କ'ଣ ଭଲ ଲାଗୁନାହିଁ? ଭଲ ଲାଗୁନାହିଁ? ଭଲ ଲାଗୁନାହିଁ ନା? ମୋର ଗାଇମିନି, ମୋର ଗାଇଲେ ତୁ କାନ୍ଦିବୁ କାଇଁ? ମୁଁ ଯାଉ ସିଲେଇ କରିଦେ, ଚାଲ ଚାଲ ଚାଲ।
ଏଇ ଯେ ଦେଖିପାରୁଥିବେ, ପୁଣି ଛୁଞ୍ଚି ସୂତା ଧରିକି ବସିଗଲି, ଯେଉଁଟାକି ସିଲେଇ କାମ। ମୋ ଜୀବନରେ ଏଇଟା ମୋତେ ଜୀବନରେ ଟିକେ ଶାନ୍ତି ମିଳେ ଏଇ କାମଟା ନ କଲେ। କୁମକୁମକୁ ଟିକେ ଗେଲ, ଛୁଆମାନଙ୍କ କଥା ବୁଝିଦେଲି, ରୋଷେଇ ଟିକେ କରିଦେଲି, ସେମାନେ ଖୁସିର ଖାଇବେ କି ମୁଁ ବି ଖାଇବି। ସବୁ ଜିନିଷଟା କରିସାରିକି ମୋର ଯେତିକି ଯାହା ପାରେ ସିଲେଇ କରିବା ପାଇଁ ବସେ। କେବଳ ଯେ ଛୁଞ୍ଚି ସୂତା ଧରିପାରିବି ସେଇଟା, ଆଉ କିଛି କରିପାରିବିନି ସେଇଟା ନୁହେଁ। ସବୁ କିଛି କରିପାରିବାର କ୍ଷମତାଟା ରଖିବା ପାଇଁ ଚେଷ୍ଟା କରିଛି, କେବଳ ଚେଷ୍ଟା ହିଁ କରିଛି। ଯେ ମୁଁ ସବୁ ଜାଣେ ସେଇଟା କେବେ କୁହେନି କି କୌଣସି କଥାରେ ମୋର ଗର୍ବ ନାହିଁ ଯେ ଏଇ ଜିନିଷଟା କରିଛି, ଦେଖେଇ ହେବା ଜିନିଷ ନାହିଁ। ହଁ, କିଛି ଭିଡ଼ିଓ ମୁଁ ଶୋ କରାଏ, କାହିଁକିନା ଆପଣମାନଙ୍କ ମନରେ ଉତ୍ସାହ ଦେବା ପାଇଁ। କୁମକୁମକୁ ଦେଖି ନ ପାରୁଥିବା ଭଉଣୀମାନେ ବହୁତ ଅଫସୋସ କରନ୍ତି। ତ କିଛି ଦିନକାର ଭିଡ଼ିଓଟା ମୁଁ ଏଡ଼ିଟିଂ କରିପାରିନଥିଲି। ଆପଣମାନେ ଜାଣିଛନ୍ତି ମୁଁ ଦୀଘା ଯାଇଥିଲି, ତ ସେଥିପାଇଁ ପୁଣି ଆସିକି କିଛି ଭିଡ଼ିଓ ମୁଁ ଏଡ଼ିଟିଂ କରିକି ସେୟାର କରୁଛି। ଜୀବନରେ ବହୁତ କିଛି ଆମର ଶିଖାର ଅଛି। କେବଳ ମୁଁ ଯେ ଶିଖଉଛି ସେଇଟା ନୁହେଁ, ମୋର ବି ଜୀବନରେ ଅନ୍ୟମାନଙ୍କ ପାଖରେ ବହୁତ କିଛି ଶିଖାର ଅଛି। ଖାଇବା ଟାଇମ୍ରେ ଦେଖିପାରୁଥିବେ, 10 ରକମ ନେଇକି ବସିଗଲୁ, ମୋର ଚାରିକୁ ଦିଦିର ଚାରି, ଏମିତି ଆମର ଲାଇଫ୍।
ଡେଲି ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇଯାଉଛି ବୁଲୁ ବୁଲୁ ଟିକେ ଟିକେ, ଦିନ ସାରା କାମ କରିମି, ଟିକେ ଖାଲି ବୁଲି ଆସିମି। ଏଇ ଚୁମେ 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 ବୁଲି ଆସିଛୁ କହୁଛୁ ନା ଜିମି ତ ବାବା, ତୋ ସାଙ୍ଗରେ ମୁଁ ଆଉ ଜାଳା ଯନ୍ତ୍ରଣା ସହ୍ୟ କରିପାରିବିନି ବାବା। ସମସ୍ତ କାମ ସରିଲା, ଯେତିକି ସିଲେଇ କାମ କଲି, ସମସ୍ତ କାମ କରିଛି, ମନଟା ଟିକେ ରିଲାକ୍ସ ହେଇଛି। କାମ କରିସାରିଲା ପରେ ମୋର କାମ ଅଛି ବାହାରେ, ଖରାପ ଭାବିବେନି, ଡେଲି ଡେଲି ବୁଲିବା ପାଇଁ। ଯେ ସାନ ଝିଅ କହିଲା, ମା ମୁଁ ଟିକେ ଆଜି ତୁମ ସାଙ୍ଗରେ ଯିମି, ତୁମେ କୁଆଡ଼େ ଯାଉଛ? ମୁଁ ଚାଲ ତାହେଲେ ଦେଖିନେବୁ କୁଆଡ଼େ କୁଆଡ଼େ ଯାଉଛୁ। ତାକୁ ଟିକେ ନେଇକି ମୋ ବଡ଼ ଦିଦି ମୁଁ ଦୁଇ ଜଣ ମୋତେ ବାହାରିଛୁ, ଟିକେ କାମ କରିବୁ। ଆଜିକାର ଭିଡ଼ିଓ ଆଉ ବେଶୀ ବଢ଼େଇବାନି, ରଖୁଛି। କୁମକୁମ ତ ଆଜି ସକାଳୁ ପାଖରୁ ବସିଛି, ଆପଣମାନେ ଦେଖିଥିବେ ଏଇଠି। ତାକୁ ଗୀତ ଲଗେଇଦେବୁ ରୂପାଲି, ହେଁ, ତା ଗୋଡ଼ ଉଠେଇଦେବୁ। ତାର ଦେଖନ୍ତୁ ତିନି ଥାକ ଡାଇପର ଆସିଛି। ଏଇ ଯେ ମୁଁ ଭାବୁଛି କୁମକୁମକୁ ଏଇଠି ହିଁ ଶୋଇଦେମି, ଶୋଇବନି କିନ୍ତୁ ମୋ ବିନା ଶୋଇବନି ସେ, ଖଟ ନହେଲେ ସେ ଘର ନହେଲେ ଶୋଇବନି। ଏଇଟା ହିଁ ଲାଇଫ୍, କଷ୍ଟେ ମଷ୍ଟେ ଦିନ ଚାଲି ଯାଉଛୁ। ବାସ୍ ସନ୍ଧ୍ୟାରୁ ମାନେ ସକାଳରୁ ରାତି, ପୁଣି ରାତିରୁ ସକାଳ, ଏମିତି ଚାଲିଛି। ଯିବି ବାହାରେ କିଛି କାମ ଅଛି, ଆସିବା ପାଇଁ ଲେଟ୍ ହେବ। ଆଜିକାର ଭିଡ଼ିଓ ଆଉ ବେଶୀ ବଢ଼େଇବୁନି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଗୁଡ଼୍ ନାଇଟ୍।